ରାତିଅଧରେ ପ୍ରେମିକାକୁ ଭେଟିବାକୁ ଯାଇ ହଟହଟା ପୋଲିସ ବାବୁ। ରଙ୍ଗେ ହାତ ଧରିଲେ ଧର୍ମପତ୍ନୀ। ବଲାଙ୍ଗୀର ସହର ହାତୀସାଲପଡ଼ାର ଘଟଣା। ସ୍ୱାମୀ ସହ ପ୍ରେମିକାକୁ ମାରପିଟ କରିବାକୁ ଧାଇଁଥିଲେ। ଧସ୍ତାଧସ୍ତି ହେବା ବେଳେ ପୋଲିସ ଆସି ପହଞ୍ଚିଥିଲା। ଆଉ ରସିକିଆ ପୋଲିସ ବାବୁକୁ ଧରିଥିଲା ପୋଲିସ। ବଲାଙ୍ଗୀର ଜିଲ୍ଲା କୋତ୍ରାପାଲି ଗାଁର ମଞ୍ଜିତ ସିଂ ମାଝୀ ବଲାଙ୍ଗୀର ପୋଲିସରେ କନଷ୍ଟେବଲ ରହିଛନ୍ତି। 2017 ମସିହାରେ ସେଇ ଗାଁର ଚମ୍ପୁବତୀ ମାଝୀଙ୍କୁ ପ୍ରେମ ବିବାହ କରିଥିଲେ। ପରେ ଅନ୍ୟ ଜଣଙ୍କୁ ଭଲ ପାଇବା ସହ ତାଙ୍କ ସହ ବଲାଙ୍ଗୀର ହାତୀସାଲପଡ଼ାରେ ରହୁଥିବା ଖବର ପାଇଥିଲେ ସ୍ତ୍ରୀ ଚମ୍ପୁବତୀ। ଏନେଇ ତାଙ୍କୁ ବାରମ୍ବାର ପଚାରିଥିଲେ ବି ପୋଲିସ ବାବୁ କିଛି କହୁନଥିଲେ। ଶେଷରେ ରାତି ଅଧିଆ ଆସି ପ୍ରେମିକା ସହ ଧରିଥିଲେ ପତ୍ନୀ। ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ।
ଆଗରୁ ତ ଭଲ ପାଇକରି ମୋତେ ଆନିଥିଲା, ରଖିଥିଲା। ଆଉ ତାପରେ 2017ରେ ତାଙ୍କର ମା ବାପା ମୋତେ ବିହା କରେଇ ଦେଇଛନ୍, ଦୁଇ ଜଣକେ ହାତ ଧରିକରି ବିହା କରେଇ ଦେଇଛନ୍। ତାର୍ ପରେ ପରେ ସେ ଇ ଟୁକେଲର ସାଙ୍ଗେ ଏକା ତାର ଶାରୀରିକ ସମ୍ପର୍କ ଥିଲା। ଆଗରୁ ଫେର ଇ ମ୍ୟାଟରକେ ନେଇକରି ଗାଲି ଲାଗିଥିଲୁ, ଝଗଡ଼ା ଲାଗିଥିଲୁ। ମୋର୍ ଛୁଆର ମୋର୍କେ କିରିୟା ଖାଇଥିଲା, ଆରୁ ଇ ଯେ ଭୁଲଟା କେଭେ ନି କରେ ବଏଲା, ଆରୁ ଇ ଭୁଲଟା ଫେର ଖାଇଛେ, ମୋର୍ ଛୁଆକେ ମୋର୍କେ କିରିୟା ଖାଇଥିଲା ଫେର।
ସେ କାଁ କାମ କରୁଥିଲା?
ହଁ, ସେ ରିଜର୍ଭ ପୋଲିସରେ ଅଛନ୍, ହବଲଦାର ହେଇଛନ୍।